ତମକୁ ମର୍ଡର କରିବା ପାଇଁ ଉପରୁ ଅର୍ଡର ଆସିଛି।
ବଦମାସ, ମୁଣ୍ଡ ଖରାପ ହେଇଗଲାଣି ତମମାନଙ୍କର। ଯା ଏଠୁ। ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହିଲି ପରା, ଛାଡ଼।
ଆମ ମୁଣ୍ଡ ଖରାପ ହେଇଯାଇଛି ମ୍ୟାଡ଼ାମ, କାହିଁକି ନା ଆମ ମୁଣ୍ଡ ଠାରୁ ଆପଣଙ୍କ ମୁଣ୍ଡ ଆହୁରି ବେଶୀ କାମ କରୁଛି ନା, ସେଥିପାଇଁ ଆପଣଙ୍କ ଏ ମୁଣ୍ଡ ଖଟେଇବା ଗୁଣକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ପଡ଼ିବ।
ଛାଡ଼ିଦିଅ ମତେ, ମୁଁ କହୁଛି ଛାଡ଼ିଦିଅ ମତେ। କାହା କହିବା ଅନୁସାରେ ତମେ ଏସବୁ କାମ କରୁଛ? କାହା କହିବା ଅନୁସାରେ?
ମୋ କହିବା ଅନୁସାରେ।
ଆକ୍ଚୁଆଲି ମୋ କହିବା ଅନୁସାରେ।
ଏଇ, ଏସବୁ କି ମଜାକ ଚାଲିଛି? ହଁ, କି ମଜାକ ଚାଲିଛି ଏସବୁ?
କନିକା ମହାପାତ୍ର, ତମକୁ ଏସବୁ ମଜାକ ଲାଗୁଛି? ତମରି ଗୁଣ୍ଡା ତମ ବେକରେ ଛୁରୀ ଲଗେଇ ଠିଆ ହେଇଛି। ତମ ଜୀବନ ଏବେ ବିପଦରେ, ଆଉ ଏସବୁ ତମକୁ ମଜାକ ଲାଗୁଛି?
ତୁ ମୋ ସହିତ ବିଶ୍ୱାସଘାତକତା କରିବାକୁ ଏଇଠିକି ଡକେଇଥିଲୁ ଝୁଲଣ?
ବିଶ୍ୱାସଘାତକତା ନୁହେଁ ଖୁଡ଼ି, ବରଂ ଏସବୁ ତମକୁ ତମ ଓକାତ କଣ ଜଣେଇ ଦେବା ପାଇଁ।
ଆମର ଗୋଟେ ଇଶାରାରେ ଏ ଗୁଣ୍ଡାମାନେ ତମକୁ ମାରି ଏଇଠି ଶେଷ କରିଦେବେ।
ଆମେ ଯେତେବେଳେ ଚାହିଁବୁ, ଯୋଉଠି ଚାହିଁବୁ, ତମକୁ ଶେଷ କରିଦେଇପାରିବୁ। ବୁଝିପାରିଲ ଖୁଡ଼ି?
ତମେ କଣ ଭାବୁଛ କେବଳ ତମେ ଚାଲ ଚଲେଇ ପାରିବ? ଆମକୁ ଚାଲ ଜଣା ନାହିଁ? ଏମିତି ଅନେକ ଚାଲ ଆମେ ବି କରିପାରିବୁ କନିକା। ଯଦି ମୁଁ ଚାହିଁବି ତେବେ ଏଇଠି ଏଇମାନେ ତତେ ମାରିକି ଶେଷ କରିଦେବେ, କେହି ବି ଟେର ପାଇବେନି। କିନ୍ତୁ କଥା କଣ କି, ଆମେ ଶାନ୍ତିପ୍ରିୟ ମଣିଷ, ଶାନ୍ତି ଚାହୁଁ। ଏ କିଡନାପ କରିବା, ମର୍ଡର କରିବା କି ଚୋରଣୀ ସଜେଇବା, ଏସବୁ ଆମେ ପସନ୍ଦ କରୁନା। ତେଣୁ ତୁ ତୋ ମୁଣ୍ଡ ଯେମିତି ବେଶୀ ଖଟେଇ ନ ପାରିବୁ, ତୋ ପାଇଁ ଗୋଟେ ଅଲଗା ରାସ୍ତା ମୁଁ ବାଛିଛି। ଏ ଦେଖ।
ତମରି ମାନଙ୍କ ପାଇଁ, ତମ ମାନଙ୍କ ପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଥାନ୍ତି। ଆରେ, ସାମାନ୍ୟ ଗୋଟେ ଛୋଟ ଛୁଆକୁ ସମ୍ଭାଳି ପାରିଲନି, ଚାଲିଗଲ ସେ ମୋହନାର ପାଦ ଚାଟିବା ପାଇଁ। ଝୁଲଣ!
ଏଣିକି ଚିଲେଇବା ବନ୍ଦ କର କନିକା। ମୋହନା ଆଗରେ କି ମୋ ଆଗରେ ଧୀର ସ୍ୱରରେ କଥାବାର୍ତ୍ତା କରିବୁ। ଗୋଟେ ଶେଷ ସୁଯୋଗ ଦଉଛି ତତେ। ତୁ ଯଦି ମୋହନାକୁ କେବେ ହଇରାଣ କରିବାକୁ ଚେଷ୍ଟା କରୁ କି ଅସୁବିଧାରେ ପକେଇବାକୁ ଚେଷ୍ଟା କରୁ, ତାହେଲେ ଏ ଭିଡିଓ କଥା ମନେ ପକେଇବୁ। ଏ ଭିଡିଓକୁ ତୋର ସାରା ପରିବାରକୁ ମୁଁ ଦେଖେଇଦେବି, ଆଉ ତାପରେ ତୋ ଅବସ୍ଥା କ'ଣ ହବ ତୁ ଭଲ ଭାବରେ ଜାଣିଛୁ। ଏ ଛାଡ଼ିଦେ ତାକୁ, ଯା ଯା ଏଠୁ।
ବହୁତ ବଢ଼ିଆ କାମ କଲ ତମମାନେ। ତମମାନଙ୍କ ଟଙ୍କା ତମମାନଙ୍କ ପାଖରେ ପହଞ୍ଚିଯିବ। ଯାଅ ଏଠୁ। ପିସିମା, ତମକୁ କ'ଣ ଲାଗୁଛି, ଏ କନିକା ଯେମିତି ଶୈତାନ, ଆଜିର ଏ ଘଟଣା ପରେ ସେ କ'ଣ ଚୁପ୍ ହେଇ ବସିଯିବ?
ନିଶ୍ଚୟ ଚୁପ୍ ହେଇ ବସିବ, କାହିଁକି ନା ଏ ଭିଡିଓର ଡର ତାର ସବୁଦିନ ମନରେ ରହିବ। ଛାଡ଼, ତୁ ସେସବୁ ବିଷୟରେ ଚିନ୍ତା କରନି। ରୂପମ ସହିତ କେମିତି ତୋ ଜୀବନ ବିତେଇବୁ ସେଇ ବିଷୟରେ ଚିନ୍ତା କର। ଖୁସିରେ ରହ ବେଟା।
Thank you ପିସିମା, ମୋର ଏତେ ବଡ଼ ପ୍ରୋବ୍ଲେମକୁ ତମେ କେତେ ଇଜିଲି ସଲ୍ଭ କରିଦେଲ। Thank you so much.
ଖୁସିରେ ରହ ବେଟା, ଖୁସିରେ ରହ। ଦେଖ ବେଟା, ତୋ ଖୁସିରେ ମୋ ଖୁସି। ତୋ ପାଇଁ ମୁଁ କିଛି ବି କରିପାରେ, କିଛି ବି।
ନେହା, ତୁ କୁଆଡ଼େ ଯାଉଛୁ?
କଲେଜ ଟାଇମ୍ ହେଇଗଲାଣି ମାନେ କଲେଜ ତ ଯାଉଥିବି ନା।
ହଉ, ଯଦି ତୁ କଲେଜ ଯାଉଛୁ ତାହେଲେ ବ୍ରେକଫାଷ୍ଟ ଖାଇକି ଯା।
ମୋର ବ୍ରେକଫାଷ୍ଟ ଖାଇବାର ନାହିଁ।
ତୁ କାହିଁକି ବ୍ରେକଫାଷ୍ଟ କରିବୁନି?
ପ୍ଲିଜ ମାମା, ତମେ ମୋ ପାଇଁ ଏତେ ଚିନ୍ତା କରନି। ତମ ପାଇଁ ମୋର ଯେତେବେଳେ କୌଣସି ମୂଲ୍ୟ ହିଁ ନାହିଁ, ଏସବୁ ଦେଖେଇ ହେବା ସ୍ନେହ ଟିକେ ବନ୍ଦ କର।
ନେହା, ତୁ ଏ କ'ଣ କହୁଛୁ ମା? ମୋ ପାଇଁ ତୋର କୌଣସି ମୂଲ୍ୟ ନାହିଁ? ମୁଁ ତତେ ଭଲ ପାଉନି, ଦେଖେଇ ହେଲା ଭଳିଆ ସ୍ନେହ କରୁଛି ତତେ, ତୁ ଏଇଆ କହୁଛୁ ମା?
ପ୍ଲିଜ ମାମା, ତମେ ମୋ ସହିତ ଅଯଥାରେ ଯୁକ୍ତି କରନି, ବରଂ ଯାଅ ନିଜର ଅସଲ ଝିଅ ପାଖକୁ, ତାକୁ ହିଁ ଡାକି ତମେ ବ୍ରେକଫାଷ୍ଟ ଖୁଆଅ, ତାର ହିଁ ଯତ୍ନ ନିଅ। ମୋ ବିଷୟରେ ଚିନ୍ତା କରିବା ତମର କିଛି ବି ଦରକାର ନାହିଁ।
ନେହା, ତୁ ପୁଣି ସେଇ କଥାକୁ ନେଇ ପାଟିତୁଣ୍ଡ ଆରମ୍ଭ କରିଦେଲୁଣି?
ପାଟିତୁଣ୍ଡ କାହିଁକି ନ କରିବି? ସେ ଯାହା ବି କରିବ ସବୁ ଚଳିବ।
ସେ ଯେତେ ଯାହା ଭୁଲ କରିବ ତାକୁ କେହି କିଛି ବି କହିବେନି, କିନ୍ତୁ ମୁଁ ଭୁଲ ନ କରିଥିଲେ ବି ମତେ ହଜାରେ ପ୍ରଶ୍ନ ପଚରାଯାଉଛି, ହଜାରେ କଥା କୁହାଯାଉଛି। କ'ଣ ପାଇଁ ମାମା, କାହିଁକି?
ନେହା, ତୁ ସବୁବେଳେ।
କ'ଣ ସବୁବେଳେ? ମୁଁ ସେ ଭିଡ଼ିଓକୁ ସମସ୍ତଙ୍କ ସାମ୍ନାରେ ଦେଖେଇଲି। ସେ ଭିଡ଼ିଓରୁ ସଫା ସଫା ଜଣା ପଡୁଥିଲା କି ତାରିଣୀ ଜାଣି ଶୁଣିକି ସେ ନେକଲେସକୁ ମୋହନା ଦିଦିଙ୍କ ବ୍ୟାଗରେ ଲୁଚଉଥିଲା। କିନ୍ତୁ କ'ଣ ହେଲା, କେହି ବି ମୋ କଥାକୁ ବିଶ୍ୱାସ କଲେନି। ସେ କହିଲେ କି ସେ ମଜା କରୁଛି ବୋଲି। ସମସ୍ତେ ତା କଥାକୁ ବିଶ୍ୱାସ କଲେ। ମାମା, ତମେ ବି। କେହି ବି ତାକୁ ପଦୁଟିଏ ବି କହିଲେନି।
ନେହା, ସେ ଛୋଟ ପିଲା, ଏ ବୟସରେ ଭଲ ମନ୍ଦ ବୁଝିବାର ବୁଦ୍ଧି ତାର ହେଇନି।
କିନ୍ତୁ ମାମା, ସେ ଏତେ ବି ଛୋଟ ପିଲା ନୁହେଁ ଯେ ଜାଣିପାରିବନି କୋଉଟା ଚୋରି ଆଉ କୋଉଟା ଭଲ ମନ୍ଦ। ସେ ସବୁ କିଛି ସେ ଜାଣି ଶୁଣିକି କରିଛି। ତମେ ମାନେ କେହି ବି ମୋ କଥାକୁ ବିଶ୍ୱାସ କରିବନି ବୋଲି ମୁଁ ସେ ସମୟରେ କାହାକୁ ନ କହି, କାହାକୁ ନ ଜଣେଇ ଭିଡ଼ିଓ ରେକର୍ଡିଂ କଲି। କିନ୍ତୁ କ'ଣ ହବ, ସେ ଭିଡ଼ିଓକୁ ଦେଖି ସାରିଲା ପରେ ବି ତମେ ମାନେ କେହି ବି ମୋ କଥା ଶୁଣିଲନି, କେହି ବି ବିଶ୍ୱାସ କଲନି। ଧରା ପଡ଼ିଯିବା ପରେ ସେ ସମସ୍ତଙ୍କୁ ଜାଣି ଶୁଣିକି ମିଛ କହିଲା, ବୋକା ବନେଇଲା। ଆଉ ତମେ ମାନେ ବି ତାରି କଥା ଅନୁସାରେ ବୋକା ବନିଗଲ।
ନେହା, ଆରେ ତୋ ମା ଠିକ କଥା କହୁଛି। ତାରିଣୀଟା ପରା ଛୋଟ ପିଲାଟେ, ଛୋଟ ପିଲାବେଳେ ଏମିତି ସବୁ ଭୁଲ ଭାଲ ହୁଏ।
ଥାଉ ଜେଜେ, ମତେ ବୁଝେଇବା କିଛି ଦରକାର ନାହିଁ। ତମମାନଙ୍କ ପାଖରେ ମୋର କି ମୋ କଥାର କୌଣସି ବି ମୂଲ୍ୟ ନାହିଁ। ସେଥିପାଇଁ କହୁଛି, ମୋ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଯାଉଛି।
ନେହା, ଶୁଣ ମା, ବ୍ରେକଫାଷ୍ଟ ତ ଖାଇକି ଯା। ଖାଇବା ଉପରେ ଏମିତି ରାଗିବା ଉଚିତ ନୁହଁ।
ମୁଁ କହିଲି ନା ମୁଁ ଖାଇବିନି ବୋଲି।
ତାହେଲେ ଯୋଉ ମୁଁ ବ୍ରେକଫାଷ୍ଟ ରେଡି କରିଛି ତାକୁ ନେଇକି ମୁଁ କ'ଣ କରିବି?
ସେ କଥା ମତେ କାହିଁକି ପଚାରୁଛ? ଯଦି ସେ ଖାଇବାକୁ କେହି ବି ନ ଖାଇବେ ତାହେଲେ ତାକୁ ନେଇ ବାହାରେ ଫୋପାଡ଼ି ଦିଅ।
ମନ ଦୁଃଖ କରନି ତନୁଜା। ଆରେ ଏ ବୟସଟା ପରା ସେଇଆ। ଏ ବୟସରେ ପିଲାମାନେ ଭାବନ୍ତି ସେମାନେ ଯାହା କରୁଛନ୍ତି, ଯେମିତି କରୁଛନ୍ତି, ସବୁ ଠିକ୍ କରୁଛନ୍ତି। ତାଙ୍କୁ ଯଦି ତମେ ଏଥିରେ ଅଟକେଇବ ତାହେଲେ ସେମାନେ ସେଥିରେ ଚିଡ଼ି ଚିଡ଼ି ହୁଅନ୍ତି। ତୁ ବରଂ ଏଥିରେ ମନ ଦୁଃଖ କରନି, ତାକୁ ଅତି ସାବଧାନର ସହ ଆୟତ୍ତ କରିବାକୁ ଚେଷ୍ଟା କର, ଦେଖିବୁ ସବୁ ଠିକ୍ ହେଇଯିବ। ହେଲା?
ହଁ ଡକ୍ଟର ରୂପମ, ଆମ ହସ୍ପିଟାଲର outdoor, indoor, casualty, operation theatre, ICU, pharmacy ସବୁକିଛି ବହୁତ ଭଲ ଭାବରେ ଚାଲିଛି। ସବୁ ଏମ୍ପ୍ଲୟି ବହୁତ ଡେଡିକେଟେଡ଼ଲି କାମ କରୁଛନ୍ତି।
ସାର୍, ବହୁତ ବଢ଼ିଆ କଥା।
ଏ ସହରର ଅନ୍ୟ ହସ୍ପିଟାଲ ତୁଳନାରେ ଆମ ହସ୍ପିଟାଲର cure rate, patient treatment success rate ବହୁତ ଉପରେ।
ଏସବୁ ଯାହା ବି ହେଇଛି ସେସବୁ କେବଳ ଆପଣଙ୍କ ପାଇଁ। All credit goes to you only. Congratulations.
କିନ୍ତୁ ଡକ୍ଟର ରୂପମ, ଗୋଟେ ଡିପାର୍ଟମେଣ୍ଟରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି।
କେଉଁ department?
Physiotherapy department.
Physiotherapy department, ସେଠି କ'ଣ ପ୍ରୋବ୍ଲେମ୍ ଅଛି ସାର୍?
ପ୍ରୋବ୍ଲେମ୍ ଏଇଆ ଯେ ଫିଜିଓଥେରାପି ଡିପାର୍ଟମେଣ୍ଟରେ ଯିଏ ହେଡ଼୍ ଅଫ୍ the department ଥିଲେ, ସିଏ ଆ ଭିତରେ ତାଙ୍କ ରେଜିଗ୍ନେସନ୍ ଦେଇସାରିଛନ୍ତି। ସେଥିପାଇଁ ସେ ଡିପାର୍ଟମେଣ୍ଟଟା ଟିକେ ୟା ଭିତରେ ୱିକ୍ ହେଇଯାଇଛି।
ରେଜିଗ୍ନେସନ୍ ଦେଇ ଦେଇଛନ୍ତି, କିନ୍ତୁ ସାର୍ ସେ ବିଷୟରେ ତ ଆପଣ ମୋତେ କେବେ କହିନାହାନ୍ତି।
ନାଇଁ, ମୁଁ ଏଇଥିପାଇଁ ତୁମକୁ କହିନି ଯେ ତମେ ତମ କାମରେ ବହୁତ ବିଜି ରହୁଛ, ତମେ ବି ବହୁତ ଡେଡିକେଟେଡ଼ଲି ତମ କାମ କରୁଛ। ତେଣୁ ଭାବିଲି ତମକୁ ଏସବୁ ଆଡ଼ମିନିଷ୍ଟ୍ରେସନ୍ କଥା ମୁଣ୍ଡରେ ପୂରେଇ ବେଶୀ ଆଉ ଟେନସନ୍ ଯେମିତି ନଦିଏ ମୁଁ ତୁମକୁ। ମୋହନାର ମୋର ଏ ବିଷୟରେ ବହୁତ କଥା ହେଇଛୁ, ଭାବିଛୁ ତାର ଗୋଟେ ସଲ୍ୟୁସନ୍ କେମିତି ବି ବାହାର କରିବୁ।
ହଁ, ହେଲେ ସାର୍ ସେ HOD job କାହିଁକି ଛାଡ଼ିଲେ?
ବହୁତ ଚେଷ୍ଟା କଲୁ ଜାଣିବା ପାଇଁ। ମୋହନା ପଚାରିଲା, ମୁଁ ପଚାରିଲି, ବହୁତ ରିକ୍ୱେଷ୍ଟ ବି କଲୁ, କିନ୍ତୁ ଗୋଟିଏ କଥାରେ ସେ ସବୁ କଥାକୁ ଆଭଏଡ଼ କରିଦେଲେ ଯେ ସେଇଟା ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍, ଜବ୍ ଛାଡ଼ିବାର କାରଣ ସେ ଆମକୁ କହିପାରିବେ ନାହିଁ। ରିଏଲି ବହୁତ ଡେଡିକେଟେଡ୍ ୱାର୍କର ସେ ଥିଲେ, one of the best employee. ମୁଁ ମୋହନକୁ ବି କହିଦେଇଛି ସେ ଭିତରେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରି ନୂଆ ଜଣକୁ ଆପଏଣ୍ଟ କରିବା ପାଇଁ।
May I come in, sir?
Yes, come in.
Sir, ସବୁ ପେସେଣ୍ଟମାନେ ଆମ ପାଖରେ ଟ୍ରିଟମେଣ୍ଟ କରିବାକୁ ମନା କରୁଛନ୍ତି। ସେମାନେ ସମସ୍ତେ ତାରିଣୀ ମ୍ୟାଡ଼ାମଙ୍କ ବିଷୟରେ ହିଁ ପଚାରୁଛନ୍ତି। ସବୁ ପେସେଣ୍ଟମାନଙ୍କର କେବଳ ଗୋଟିଏ କଥା, ଆମେ ତାରିଣୀ ମ୍ୟାଡ଼ାମଙ୍କ ପାଖରେ ହିଁ ଟ୍ରିଟମେଣ୍ଟ ହେବୁ।
ତାରିଣୀ ମ୍ୟାଡ଼ାମ୍?
ହଁ ରୂପମ, ତାରିଣୀ ମ୍ୟାଡ଼ାମ୍, ଯାହା କଥା ଏ ଟିକେ ପୂର୍ବରୁ ମୁଁ ତୁମକୁ କହୁଥିଲି।
ଆଚ୍ଛା, ତାଙ୍କ ପୁରା ନାଁଟା କ'ଣ?
ପୁରା ନା ଏକ୍ଜାକ୍ଟଲି ତ ମୁଁ ଜାଣିନି, ତଥାପି ଆମ ହସ୍ପିଟାଲ ରେକର୍ଡ଼ସ୍ ତ ଡିଟେଲ୍ସ ତାଙ୍କର ଥିବ ନା। ଗୋଟେ ମିନିଟ୍।
Yes sir.
Tarini ମ୍ୟାଡ଼ାମଙ୍କର ID କାର୍ଡ଼ଟା ଥିବ ନା, ସେଇଟାକୁ ନେଇକି ଆସ।
Okay sir.
ତାମାନେ ତାରିଣୀ ଏଇଠି ଏଇ ହସ୍ପିଟାଲ ଚାକିରି କରୁଥିଲେ? ହଁ, ଏଇ କଥାଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ସାର୍, ଇଏ ଏଇଠି କାମ କରୁଥିଲେ ତାରିଣୀ ମହାପାତ୍ର?
ହଁ, ତାରିଣୀ ମହାପାତ୍ର, ସେ ଆମ ଫିଜିଓଥେରାପି ଡିପାର୍ଟମେଣ୍ଟର HOD ଥିଲେ। ମୁଁ ତୁମକୁ କହିଥିଲି ନା, really Rupam, ଆଚ୍ଛା, very dedicated towards her work, one of the best employee in our hospital. ଶୁଣୁଛ ତ, କେତେ ଅଳ୍ପ ଦିନ ସେଠି ଥିଲେ, ଏ କମ୍ ଦିନ ଭିତରେ ସେ ଏତେ ପେସେଣ୍ଟମାନଙ୍କୁ ନିଜର କରିନେଇଥିଲେ ଯେ ଏବେ କୌଣସି ପେସେଣ୍ଟ ଅନ୍ୟ କାହା ପାଖରେ ଟ୍ରିଟମେଣ୍ଟ ହେବା ପାଇଁ ରାଜି ହେଉନାହାନ୍ତି, ସମସ୍ତଙ୍କୁ ନିଜର କରିଦେଇଥିଲେ। କ'ଣ ରୂପମ, ହଠାତ୍ ଏମିତି ସାଇଲେଣ୍ଟ ହେଇ ରହିଗଲ? ତମେ ତାରିଣୀକି ଆଗରୁ ଜାଣିଥିଲ କି?
ନାଇଁ ନାଇଁ ସାର୍, ମୁଁ ଆଉ ଜାଣିନି, ମୁଁ ଜାଣିନି ସାର୍।
ରୂପମ, ମୁଁ ଆଉ ମୋହନା ବହୁତ ଚେଷ୍ଟା କରୁଛୁ ତାଙ୍କୁ ବୁଝିବା ପାଇଁ, ମୁଁ ରିକ୍ୱେଷ୍ଟ ବି କରିଛି, ସେ କିନ୍ତୁ ଏକା ଜିଦ୍। ତାଙ୍କର ପର୍ସନାଲ ପ୍ରୋବ୍ଲେମ୍, ସେଠି ଜଏନ୍ କରିପାରିବେନି। ଭାବୁଛି ତମେ ଥରେ ଚେଷ୍ଟା କଲେ କେମିତି ହୁଅନ୍ତା? ମାନେ ହୁଏତ ତମ କଥାରେ ସେ ରାଜି ହେଇପାରନ୍ତି।